ଲୋକ ସଂସ୍କୃତି ଓ ଲୋକନାଟକରେ ଦୁଲୁକୁଛି ଉତ୍ତାଲଗଡ଼ ନାଟ ମହୋତ୍ସବ। ସମ୍ବଲପୁରୀ କୋଶଲି ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦାବି ଓ ବିଲୁପ୍ତ ମଞ୍ଚ ଲୋକନାଟ୍ୟ ପରମ୍ପରାକୁ ଉଜ୍ଜୀବିତ କରି ସୁଦୂର ପ୍ରସାରିତ ସଂକଳ୍ପ ନେଇ 13 ବର୍ଷ ଧରି ସଂଗ୍ରାମ କରିଚାଲିଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲାପଦର ଉତ୍ତାଲଗଡ଼ ନାଟ୍ୟ ସଂସଦ। ବୀରଗାଥା ଗାଉଥିବା ତାଲପଦର ଗାଁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବକୁ ନେଇ ହୋଇଛି ଉତ୍ସବ ମୁଖର। ଗାଁ ମାଟିରୁ ବିଲୁପ୍ତ ଲୋକ ସଂସ୍କୃତିର ମଞ୍ଚ ଲୋକନାଟ୍ୟକୁ ଜାଗ୍ରତ କରିବା ପାଇଁ 2004 ମସିହାରୁ ଉତ୍ତାଲଗଡ଼ ନାଟ୍ୟ ସଂସଦ ପକ୍ଷରୁ ଆରମ୍ଭ ହୋଇଛି ତାଲପଦର ଉତ୍ତାଲଗଡ଼ ନାଟକ ମହୋତ୍ସବ। ନାଟକ ମାଧ୍ୟମରେ ସମାଜରେ ସୁଧାର ଆଣିବା ସହ ସମ୍ବଲପୁରୀ କୋଶଲି ଭାଷାର ନାଟ୍ୟ ସଂସ୍କୃତିର ଏହି ମହୋତ୍ସବ ଅଞ୍ଚଳର ଗର୍ବ ଓ ଗୌରବକୁ ବୃଦ୍ଧି କରିଛି। ଖଗେଶ୍ୱର ମଞ୍ଚ ନାଟ୍ୟ ଦଳ ଓ କଳାକାରମାନଙ୍କ ନିଖୁଣ କଳା ଯାଦୁଗରୀ ପ୍ରଦର୍ଶନ ପାଇଁ ଦେଇଥାଏ ସୁଯୋଗ। 2 ଦିନ ଧରି ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ଶତାଧିକ କଳାକାରଙ୍କ ମହାମିଳନ ହୋଇଥାଏ।
ଏକ ସମ୍ମାନ ତ କବି ବା କଳାକାରମାନଙ୍କୁ ଟିକେ ଉତ୍ସାହ ଦେଇଥିସି, ପ୍ରେରଣା ଯୋଗାଇଥିସି। ମୋର ଯେନ୍ ସମୟରେ ଉପନୀତ ହେଇଛେ, ସେ ସମୟରେ ଏଇଟା ମୋତେ ଆଉ ଟିକେ ଉଦ୍ଦୀପ୍ତ କରବା, ଆହୁରି କିଛି ସର୍ଜନାତ୍ମକ କ୍ରିୟାକଳାପରେ ଲିପ୍ତ ହେବାର୍କେ ଆଉ ଆଗକେ କିଛି ସମାଜକେ ବାର୍ତ୍ତା ଦେବାର ଚାନ୍ସ ଦେବାର ଫେର୍ ଗୋଟେ ଉସ୍କାନ ବୋଲି ମୁଇଁ ମନେ କରୁଛେ। ନାଟକରେ ଆମେ ଜୀବନ ଯେନ୍ଟା ଦେଖୁଥିସୁଁ ଆର୍ ଦେଖଲା ଭିତରେ ବଢ଼ିଆ ଜିନିଷ ନାଇଁ ଦେଖି ହୁଏ, ହେଟା ହିଁ ନାଟକରେ ଦେଖା ହେସି। ସେଟା କବିତାରେ କି ଗଳ୍ପରେ ନାଇଁ କରି ହୁଏ ବୋଲି ଏଟାକେ ପଞ୍ଚମ ବେଦ ଆକାରରେ ସର୍ଜନା ହେଲା ଦିନୁ କରି ଆସିଛନ୍, ଭରତମୁନି କହିଥିଲେ। ଆଉ ସେ ନାଟକମାନକେ ଆମେ ଚେଷ୍ଟା କରୁଛୁ, ବିଶେଷ କରି ମୋର ନାଟକମାନକେ ଯେନ୍ ଲେଖିଛେ ଆମେ 30ରୁ ଉର୍ଦ୍ଧ୍ୱ ନାଟକ, ଯେ ଆମର ଚରାଚରି ଜୀବନ ଭିତରେ ଏନ୍ତା କିଛି ଅଛପା ଜିନିଷ ରହିଯାଉଛି, ଅକୁହା କଥା ରହିଯାଉଛି, ମଣିଷର ଅନ୍ତର୍ବେଦନା ରହିଯାଉଛି। ବିଶେଷ କରି ଆମର ଯେନ୍ ସମୟରେ ଗତି କରୁଛୁ, ଆମର ଜଟିଳ ଜୀବନବୋଧରେ ଆମେ ଚେଷ୍ଟା କର୍ମା, ନାଟକ ଆଗେ ବାର୍ତ୍ତା ଦେମା, ଲୋକଙ୍କୁ ସଞ୍ଜୀବିତ କର୍ମା ଯେ ଧୀରେ ନା ଧୀରେ ସେମାନେ ସଞ୍ଜୀବିତ ହେଇକିରି ଗୋଟେ ନୂଆ ସମାଜ, ନୂଆ ବିଶ୍ୱର ପରିକଳ୍ପନା କରବାର ଆଭାସଟେ ପାଏମା। ସେ ସ୍ୱପ୍ନକେ ସାକାର କରବାର ଲାଗି ନାଟକ ମାଧ୍ୟମରେ ମୁଁ ଉଦ୍ୟମ ଜାରି ରଖିଛେ, ରଖ୍ମି ବି ଆଗକେ।
ମହୋତ୍ସବ ପ୍ରଥମ ରଜନୀରେ ମଞ୍ଚସ୍ଥ ହୋଇଥିଲା ଢୋଲବନ୍ଧ କୁନ୍ଦୁଲି ରାଇଜର ଝି। ପଦ୍ମପୁର ଲୁ ନାଟ୍ୟ ସଂସଦ ପକ୍ଷରୁ ଧାନଫୁଲ, ତାଲପଦର ଉତଲାଗଡ଼ ନାଟ୍ୟ ସଂସଦ ତରଫରୁ ଚଷମା ନାଟକ ସହ ସମ୍ବଲପୁର କଳା ଓ କଳାକାର ସଂଘ ପକ୍ଷରୁ ସିରି ସମଲେଇ ଓ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଲହକି ନାଚ ପ୍ରଦର୍ଶିତ ହୋଇଥିଲା। 13ତମ ରାଜ୍ୟସ୍ତରୀୟ ନାଟ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଦେଖନ୍ତୁ, ଉତ୍ତାଲଗଡ଼ ମହୋତ୍ସବ ଆଜି ତାଲପଦରରେ 13 ବର୍ଷ ଧରି ହେଉଛି, ବହୁତ ସୁନ୍ଦର ଭାବରେ ହେଉଛି। ଆମର ଭାଷା, ଆମର ସଂସ୍କୃତି ଉପରେ, ପଶ୍ଚିମ ଓଡ଼ିଶାର ଯେନ୍ ସମ୍ବଲପୁରୀ କୋଶଲି ଭାଷା କହୁଛୁ, ଆଜି ବହୁତ ସୁନ୍ଦର ନାଟକ ସବୁ ରଚନା ହେଇପାରିଛି ଏବଂ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ବହୁତ ନାଁ କରିଛି। ନ୍ୟାସନାଲ୍ ଲେବୁଲରେ ଆମର ଭାଷାରେ ବହୁତ କବି ଲୋକମାନେ ବହୁତ ଆଜି ପଦ୍ମଶ୍ରୀ ଆୱାର୍ଡ଼ ପାଇଲେନ ଏବଂ ବହୁତ ସିନେମା ତିଆରି ହେଲାନ। ଏବଂ ଏଇ ଗୋଟେ ମଣ୍ଡପ, ଏଇଟା ଗୋଟେ ପ୍ଲାଟଫର୍ମ, ଆଗାମୀ ଦିନରେ ଆଉ କଳାକାର ସୃଷ୍ଟି କରିବା ଏବଂ ଆମର ଭାଷା ଲାଗି, ନାଟକ ଲାଗି ଗୋଟେ ଆନ୍ଦୋଳନର ଭୂମିକା ନେଇଛେ। ଏବଂ ଏ ସମସ୍ତଙ୍କୁ, ଏ ଆୟୋଜକ ଭାଇମାନଙ୍କୁ ମୁଁ ଜଣେ ଶୁଭେଚ୍ଛା, ଅଭିନନ୍ଦନ ଯେ ତାଲପଦରରେ ଆଜି ଏତେ ବଢ଼ିଆ କାର୍ଯ୍ୟକ୍ରମ ଆୟୋଜନ, ବିଭିନ୍ନ ଜାଗାରୁ ଆସିଛନ୍ତି କଳାକାରମାନେ ଏବଂ ଆଜି ବହୁତ ସୁନ୍ଦର ଭାବରେ ସବୁ ଆସିଛନ୍ତି ଦର୍ଶକମାନେ ଏବଂ ଆଜି ଏତେ ସୁନ୍ଦର 13 ବର୍ଷ ହେଉଛେ, ମୁଁ ଧନ୍ୟବାଦ ଜଣାଉଛେ ଏବଂ ଏହାର ଉତ୍ତର କାମନା କରୁଛେ ଏବଂ ତାର ବିକାଶ ଲାଗି ଯାହା ଦରକାର, ଭାଷାର ଲାଗି, ଆମର ନାଟକ ଲାଗି, ଆମର ସଂସ୍କୃତି ଲାଗି, କଳା ଲାଗି ଆମେ ଯାହା ଦରକାର, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ ଏସବୁ ଆମର ଉନ୍ନତି ହଉ। ବିଶେଷ କରି ପଶ୍ଚିମ ଓଡ଼ିଶାର ଯେନ୍ ଭାଷା ଲୋକଗୀତ ଏତେ ରିଚ୍, ତାର କେମିତି ଆଗକେ ବଢ଼ବା, ଆମେ ସମସ୍ତେ ତାର ପ୍ରଯତ୍ନ ଯତ୍ନ ହେଉଛୁ।
ଉତ୍ତାଲଗଡ଼ ଉତ୍ସବଟା ଦୀର୍ଘ 13 ବର୍ଷ ହେଲା ପାଳନ କରାଯାଉଛି। ଏଟାର ଆମର ଭାଷା, ଆମର ସାହିତ୍ୟ, ଯାହାକି ଆମେ ସମ୍ବଲପୁରୀ କୋଶଳୀ ସାହିତ୍ୟ ବୋଲି କହୁଛୁ ଏବଂ ସେ ଭାଷାରେ ରଚନା ହେଉଥିବା ନାଟକର ଏଇ ମଞ୍ଚଟା ହେଉଛି ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ଆମ ଅଞ୍ଚଳର ଅନେକ କଳାକାର ଯେନ୍ ଅନେକ ସମୟରେ ସୁଯୋଗ ନାଇଁ ପାଇକରି ବଣମଲ୍ଲୀ ବଣରେ ମଉଳିଗଲା ଭଳିଆ ମଉଳି ଯାସନ୍। ଏଇ ମଞ୍ଚ, ଏଇ ଖଗେଶ୍ୱର ମଞ୍ଚ ସେମାନଙ୍କୁ ସୁଯୋଗ ଦେଉଛେ, ସେ ପ୍ରତିଭାମାନଙ୍କୁ ଚିହ୍ନୁଛେ, ଉନ୍ମେଷିତ କରୁଛେ।
13 ବର୍ଷ ଧରି ବିଲୁପ୍ତ ଲୋକ ସଂସ୍କୃତିର ଲୋକନାଟ୍ୟକୁ ବଞ୍ଚାଇ ରଖିଥିବା ଏହି ନାଟକ ମହୋତ୍ସବକୁ ରାଜ୍ୟ ଓ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ଉତ୍ତାଲଗଡ଼ ନାଟ୍ୟ ସଂସଦ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।